ବେଆଇନ ଭାବରେ ଆର୍ଥିକ କାରବାର ନେଇ ପୁଣି ଥରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ପୂର୍ବରୁ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନା ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି। ଇଡି ବର୍ତ୍ତମାନ ସମୟରେ ଚଢ଼ାଉ କରିଛି। ବେଆଇନ ଆର୍ଥିକ କାରବାର ନେଇ ଅର୍ଚ୍ଚନା ନାଗଙ୍କ ଘରେ ଚଢ଼ାଉ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପୁରା ଟିମ୍। ପୁଣି ଦେଖିବା କି ଇଡି ରେଡ୍ କରୁଛି। ପୂର୍ବରୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ପୁଣି ଯେତେବେଳେ ଚଢ଼ାଉ କରିଛି ଏବଂ ପୂର୍ବରୁ ଇଡି ମଧ୍ୟ ଗିରଫ କରିଥିଲା, ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ଘରେ ପୁଣି ଇଡି କରିଛି ଚଢ଼ାଉ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଇଡିର ସ୍ୱତନ୍ତ୍ର ଟିମ୍ ଆପଣ ଦେଖୁଛନ୍ତି ତାଙ୍କ ଘରେ ପହଞ୍ଚି କେମିତି ଯାଞ୍ଚକୁ ଜୋରଦାର କରୁଛନ୍ତି, ଚଢ଼ାଉ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଥିଲା ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ଇଡି ମଧ୍ୟ ଗିରଫ କରିଥିଲା। ବର୍ତ୍ତମାନ ସର୍ତ୍ତମୂଳକ ଜାମିନରେ ଅଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ଘରେ ଇଡି ପୁଣି ଚଢ଼ାଉ କରିଛନ୍ତି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ତାଙ୍କ ଘରେ ପହଞ୍ଚି ଚଢ଼ାଉ କରିଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ଇଡି। ତ ଅର୍ଚ୍ଚନାଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, କାହିଁକି ହଠାତ୍ ହେଲା ରେଡ୍, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବେଆଇନ ଆର୍ଥିକ କାରବାର ନେଇ ପ୍ରାଥମିକ ଭାବରେ କୁହାଯାଉଛି ଅର୍ଚ୍ଚନା ନାଗଙ୍କ ଘରେ ଚଢ଼ାଉ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଏବଂ ତାଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍, ସେଠାରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନା ନାଗ ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି। ଲାଞ୍ଚ।